Good afternoon, dear students. ଆଜିର ଏହି ସୁନ୍ଦରଗଡ଼ ଭର୍ଚୁଆଲ ଷ୍ଟୁଡିଓରେ ତୁମ ନବମ ଶ୍ରେଣୀର ଭୂଗୋଳ ବିଷୟକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଜଳ ହିଁ ଜୀବନ, ଜଳର ଅନ୍ୟ ନାମ ଜୀବନ। ଆମେ ଏଇ ଜଳ କେଉଁଠୁ ପାଇଥାଉ ପିଲାମାନେ? ନା ଆମେ ଆମର ପୋଖରୀ, ନଦୀ, ପୁଷ୍କରିଣୀ, ବୃଷ୍ଟି ଜଳ ଏଇସବୁଠୁ ଆମେ ଜଳ ପାଇଥାଉ। ଜଳର ଧର୍ମ କଣ? ନା ଜଳର ଧର୍ମ ହେଉଛି ନିମ୍ନ ଗତି। ଏହା ନିମ୍ନ ଆଡ଼କୁ ଗତି କରିଥାଏ। ପିଲାମାନେ, ଆଜି ତମର ଭୂଗୋଳ ବିଷୟର ଆମେ ଭାରତର ଦ୍ୱିତୀୟ ଅଧ୍ୟାୟ ଭାରତର ନଦୀ ବିଷୟରେ ପଢିବା। ଆଚ୍ଛା ପିଲାମାନେ, ପ୍ରଥମେ ଆମେ ଟିକେ ସ୍ମାର୍ଟ ବୋର୍ଡକୁ ଯିବା ଏବଂ ଭାରତର ନଦୀ ମାନଚିତ୍ରକୁ ଲକ୍ଷ୍ୟ କରିବା। ପିଲାମାନେ, ଚିତ୍ରରେ ତୁମେ ଇଣ୍ଡିଆ ରିଭର ମ୍ୟାପ୍, ଭାରତର ନଦୀର ଗୋଟେ ମାନଚିତ୍ର ଦେଖୁଛ, ଯାହାକି ତୁମର ଭୂଗୋଳ ବହିର 32 ନମ୍ବର ପୃଷ୍ଠାରେ ରହିଛି। ପିଲାମାନେ, ତାକୁ ଟିକେ ଲକ୍ଷ୍ୟ କରିବା। ତମେ କଣ ଦେଖୁଛ ନା ବିଭିନ୍ନ ଗୁଡିଏ ନଦୀ ଆମେ ଦେଖୁଛେ, ନାଇଁ? ଏଠି ଯେମିତି ଆମେ ଦେଖିଲା, ଏଠି ଆମେ ଆମର ଗଙ୍ଗା ନଦୀ ଦେଖୁଛେ, ଏଠି ଗୋଦାବରୀ ଦେଖୁଛେ, କୃଷ୍ଣା, ଯମୁନା, ଆମର ଇନ୍ଦସ, ସିନ୍ଧୁ ନଦୀ ଆମର ରହିଛି, ଏଠି ଯୋଉଟା ବ୍ରହ୍ମପୁତ୍ର ନଦୀ, ଏମିତି ଅନେକ ଗୁଡ଼ିଏ ଆମେ ନଦୀ ଦେଖୁଛେ। ଏଇଠି ଦେଖ ପିଲାମାନେ, ଗୋଟିଏ ମୁଖ୍ୟ ନଦୀ ରହୁଛି ଏବଂ ଅନ୍ୟ ଛୋଟ ଛୋଟ ଉପନଦୀ ଗୁଡ଼ିକ କଣ କରୁଛନ୍ତି ନା ଏଇ ଅଞ୍ଚଳ, ଏଇ ମୁଖ୍ୟ ନଦୀକୁ ଜଳ ଯୋଗାଉଛନ୍ତି, ନାଇଁ? ତାହେଲେ ପିଲାମାନେ, ଏଇ ଯୋଉ ଭାରତର ଆମେ ନଦୀ ମାନଚିତ୍ରକୁ ଦେଖିଲା, ତାପରେ ନେକ୍ସଟ ଆମେ କେତେ ଗୁଡ଼ିଏ ଜିନିଷ ଆମେ ବୁଝିବା। ପ୍ରଥମେ ବୁଝିବା ଯେ ନଦୀର ଅବବାହିକା। ନଦୀର ଅବବାହିକା କାହାକୁ କୁହାଯାଏ ନା ଯେଉଁ ଅଞ୍ଚଳ କଣ ହୋଇଥାଏ ନା ଗୋଟେ ମୁଖ୍ୟ ନଦୀ ଆଉ ତାର ସମସ୍ତ ଉପନଦୀ ଗୁଡ଼ିକୁ କଣ କରିଥାନ୍ତି ନା ଜଳ ଯୋଗାଇଥାଏ। ଦେଖିବ ପିଲାମାନେ, ଏଇଟା ତ ଆମେ ମାନଚିତ୍ରରେ ଦେଖିଥିଲା ଯେ ଗୋଟେ ମୁଖ୍ୟ ନଦୀ ଏମିତି ବହିଲା ଏବଂ ଏଇ ମୁଖ୍ୟ ନଦୀକୁ କଣ ହେଇছে ନା ଏମିତି ଉପନଦୀ ଗୁଡାକ କଣ ଆସିକି ଏମିତି ଜଳ ଯୋଗାଇଥାନ୍ତି, ନାଇଁ? ଏମିତି ଜଳ ଯୋଗାଇଥାନ୍ତି। ତ ଏଇ ଯୋଉ ଅଞ୍ଚଳଟି ରହିଲା, ଯୋଉ ଅଞ୍ଚଳ ପିଲାମାନେ ଦେଖ, ଯୋଉ ଅଞ୍ଚଳ କଣ କରୁଛି ନା ଏଇ ମୁଖ୍ୟ ନଦୀ ଆଉ ତାର ସମସ୍ତ ଯୋଉ ଏମିତି ଆସିକି ଯୋଉ ଉପନଦୀ ଗୁଡାକ ଜଳ ଯୋଗାଇଛନ୍ତି, ଏଇ ଅଞ୍ଚଳକୁ ଆମେ ନଦୀର ଅବବାହିକା ବା ନଦୀ ଅବବାହିକା ଅଞ୍ଚଳ ବୋଲି କହିଥାଉ। ତାହେଲେ ପୃଥିବୀର ନୀଳ ନଦୀର ଅବବାହିକା ହଉଛି, ଇଜିପ୍ଟରେ ଥିବା ନୀଳ ନଦୀର ଅବବାହିକା ହଉଛି ବୃହତ୍ତମ। ତାହେଲେ ଭାରତର କୋଉ ନଦୀ ଅବବାହିକା ନା ଗଙ୍ଗା। ଭାରତର ଗଙ୍ଗା ନଦୀର ଅବବାହିକା ହଉଛି ବଡ ଅବବାହିକା। ନେକ୍ସଟ ଆମେ ବୁଝିବା ଉପନଦୀ। ଉପନଦୀ କଣ? ଏଇଠି ଆମେ ବୁଝି ନେଇଥିଲା ଯେ ଯେଉଁ ନଦୀ ଗୁଡିକ ମୁଖ୍ୟ ନଦୀକୁ ଜଳ ଯୋଗାଇଥାଏ। ଆମେ ଦେଖିଲା ଏଠି ଯେମିତି ଗୋଟେ ଗଙ୍ଗା ମୁଖ୍ୟ ନଦୀ, ନାଇଁ? ଏଇ ନଦୀକୁ କଣ ହେଇଛି ନା ଏମିତି ସବୁ ଛୋଟ ଛୋଟ ଉପନଦୀ ଗୁଡାକ ଆସି କଣ କରିଛନ୍ତି ନା ଜଳ ଯୋଗେଇଛନ୍ତି। ତାହେଲେ ୟାକୁ ଏଇ ଯୋଉ ନଦୀ ଗୁଡିକ ମୁଖ୍ୟ ନଦୀକୁ କଣ କରିଛନ୍ତି ନା ଜଳ ଯୋଗାଇଥାଏ, ତାକୁ ଆମେ ଏଠି ଉପନଦୀ ବୋଲିକି କହିଥାଉ। ପିଲାମାନେ, ତାକୁ ଆମେ ଉପନଦୀ ବୋଲିକି କହିଥାଉ। ନେକ୍ସଟ ଆମେ ବୁଝିବା ଶାଖା ନଦୀ। ଠିକ ସେମିତି ଯେମିତି ଉପନଦୀ ମୁଖ୍ୟ ନଦୀରୁ ବାହାରି ଜଳକୁ ହ୍ରଦ କିମ୍ବା ସମୁଦ୍ରକୁ ନେଇଯାଉଥିବା ନଦୀକୁ ଆମେ ଶାଖା ନଦୀ ବୋଲିକି କହିଥାଉ। ଏଇ ଯେମିତି ନଦୀ ବହିଲା, ଇଏ କଣ ହେଇଥାଏ ନା ତାର ଯେତେବେଳେ ନଦୀର ତ ଧର୍ମ ରହିଛି ସମୁଦ୍ର କିମ୍ବା ହ୍ରଦରେ ଯାଇକି ମିଶିବ, ତ ଏଇ ହ୍ରଦ ବା ସମୁଦ୍ରକୁ ଆସିବା ସମୟରେ ଏଇ ନଦୀର ସ୍ରୋତ ଧୀର ମନ୍ଥର ହେଇଯାଏ ଏବଂ ଏ କଣ ହେଇଥାଏ, ସମୁଦ୍ର ହ୍ରଦରେ ମିଶିବା ପୂର୍ବରୁ ଏମିତି ଡିଭାଇଡ ହେଇଯାଏ, ନାଇଁ? ଏଇ ନଦୀ ଜଳକୁ କଣ କରିଥାଏ ନା ଶାଖା ନଦୀ ନେଇକି ସମୁଦ୍ରରେ ମିଶେ। ତାହେଲେ ୟାକୁ କହିଥାନ୍ତି ଶାଖା ନଦୀ। ଯୋଉ ନଦୀ କଣ କରିବ ନା ମୁଖ୍ୟ ନଦୀର ଜଳକୁ ହ୍ରଦ କିମ୍ବା ସମୁଦ୍ରକୁ ନେଇକି ଯିବ। ନେକ୍ସଟ ଆମେ ବୁଝିବା ଜଳ ବିଭାଜିକା। ଜଳ ବିଭାଜିକା କଣ ନା କୌଣସି ଏକ ଉଚ୍ଚଭୂମି ଯେତେବେଳେ ଦୁଇଟି ଅବବାହିକା ଅଞ୍ଚଳକୁ ପୃଥକ କରୁଥିଲେ, ସେହି ଉଚ୍ଚଭୂମିକୁ ଆମେ ଜଳ ବିଭାଜିକା ବୋଲି କହିଥାଉ। ଦେଖ ପିଲାମାନେ, ଏଠି ଚିତ୍ରରେ ଏଠି ଦେଖ, ଏଠି ଏଇ ଯୋଉ ଉଚ୍ଚଭୂମି ରହିଲା, ଏଇଟା ହଉଛି ୱାଟର ଡିଭାଇଡ ବା ଆମର ଜଳ ବିଭାଜିକା। ଏଇ ଯୋଉ ଉଚ୍ଚଭୂମି, ଏଠି ଦେଖ, ଏପଟେ ଆମେ ଦେଖୁଛୁ ଷ୍ଟ୍ରିମ୍ ଏ, ଏଠି ତାର ମୁଖ୍ୟ ନଦୀ ଉପନଦୀ ଗୁଡିକ ରହିଛି।
ଷ୍ଟ୍ରିମ୍ ବି ରେ ଦେଖୁଛୁ ଆମେ ମୁଖ୍ୟ ନଦୀ ଏବଂ ଏମିତି ଉପନଦୀ ରହିଛି। ତ ଏଇ ଯୋଉ ଉଚ୍ଚଭୂମି, ଯୋଉ ଉଚ୍ଚଭୂମି କଣ କରୁଛି ନା ଦୁଇଟି ଅବବାହିକା ଅଞ୍ଚଳକୁ ପୃଥକ କରୁଛି। ଦୁଇଟି ଅଞ୍ଚଳକୁ ଏଠି ବୃଷ୍ଟି ହେଲା, ଏଇ ଜଳକୁ କଣ କରୁଛି? ବିଚ୍ଛିନ୍ନ କରୁଛି, ପୃଥକ କରୁଛି। ୟାକୁ ଆମେ ଜଳ ବିଭାଜିକା ବୋଲିକି କହିଥାଉ। ଯୋଉ ଉଚ୍ଚଭୂମି କଣ କରିଥାଏ ନା ଦୁଇଟି ଅବବାହିକା ଅଞ୍ଚଳକୁ ପୃଥକ କରିଥାଏ, ସେଇ ଉଚ୍ଚଭୂମିକୁ ଆମେ ଜଳ ବିଭାଜିକା ବା ୱାଟର ଡିଭାଇଡ ବୋଲି କହିଥାଉ। ତାହେଲେ ଆମର ଭାରତର ଯୋଉ ନଦୀ ଗୁଡ଼ିକ ଅଛନ୍ତି, ଆମେ ଦେଖିବା ପଶ୍ଚିମ ଘାଟ ପର୍ବତ ଶ୍ରେଣୀ ଏବଂ ହିମାଳୟ ପର୍ବତ ଶ୍ରେଣୀ, ଏଇ ଦୁଇଟି ହଉଛନ୍ତି ଜଳ ବିଭାଜିକା। ତାହେଲେ ଭାରତର ନଦୀ ଆମେ ପିକ୍ଚରରେ ଦେଖିଥିଲା ଭାରତର ନଦୀ, ଏଇ ଭାରତରେ ଯୋଉ ବଡ ବଡ ନଦୀ ଗୁଡ଼ିକ ଅଛନ୍ତି, ଏଇ ଭାରତର ନଦୀ ଗୁଡ଼ିକୁ କଣ କରାହେଇଛି ନା ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା ଆମର ହିମାଳୟରୁ ବାହାରିଥିବା ନଦୀ, ଯେମିତିକି ଆମର ରହିଲା, ପ୍ରଥମଟି ହେଲା ଆମର ଯୋଉ ସିନ୍ଧୁ ରହିଛି, ଗଙ୍ଗା ରହିଛି, ବ୍ରହ୍ମପୁତ୍ର। ଏଇ ତିନୋଟି ନଦୀ ଆମର ହିମାଳୟରୁ ତାର ଜଳ ଆଣିକି ଗ୍ରହଣ କରିକି ପ୍ରବାହିତ ହେଉଛି, ହିମାଳୟରୁ ବାହାରିଥିବା ନଦୀ। ଏବଂ ଦ୍ୱିତୀୟଟି ହେଲା ଆମର ପେନିନସୁଲା ବା ଆମର ଉପଦ୍ୱୀପୀୟ ନଦୀ। ଏଠି ଯେମିତି ଦେଖିବା ଆମର ମହାନଦୀ ଦେଖୁଛେ, ନର୍ମଦା, ତାପ୍ତି, ଗୋଦାବରୀ, କୃଷ୍ଣା, କାବେରୀ, ଏଇ ନଦୀ ଗୁଡ଼ିକ ଆମର ପଶ୍ଚିମ ଘାଟ ପର୍ବତ ଶ୍ରେଣୀ, ଏଇଟା ଆମର ଜଳ ବିଭାଜିକା ରହିଛି। ତ ଏଇଟା ଆମର ହଉଛି, ଆମେ ଦିଟା ଦେଖିଲା, ପ୍ରଥମଟି ହେଲା ଆମର ହିମାଳୟରୁ ବାହାରିଥିବା ନଦୀ, ହିମାଳୟରୁ ବାହାରିଥିବା ନଦୀ ଯୋଉଟା କି ଆମର ରହିଲା ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର। ଏଇ ତିନୋଟି ହଉଛି ଆମର ହିମାଳୟରୁ ବାହାରିଥିବା ନଦୀ। ଏବଂ ନେକ୍ସଟ ଆମେ ଦେଖିଥିଲା ଉପଦ୍ୱୀପୀୟ ନଦୀ, ଯୋଉଟା କି ଉପଦ୍ୱୀପ। ଉପଦ୍ୱୀପ ତ ତମେ ମାନେ ସବୁ ପିଲାମାନେ ଜାଣିଛ ଯେ ଯୋଉ ସ୍ଥଳଭାଗ ଯାହାର ତିନି ଦିଗରେ ଜଳ ଥାଏ। ତାହେଲେ ଏଇ ଯୋଉ ଉପଦ୍ୱୀପୀୟ ନଦୀ ଗୁଡ଼ିକ ହେଲା ଗୋଦାବରୀ, କୃଷ୍ଣା, କାବେରୀ, ନର୍ମଦା ଇତ୍ୟାଦି। ନେକ୍ସଟ ଆମେ ବୁଝିବା ହିମାଳୟ ଅପର ପାର୍ଶ୍ୱସ୍ଥ ନଦୀ, ଯୋଉଟା କି ଆମର ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର। ତ ପିଲାମାନେ, ଏଠି ଆମେ ଦେଖିବା ଏଇ ମାନଚିତ୍ରରେ ଯେ ଆମର ଏଇ ଯୋଉ ରହିଛି ଉତ୍ତରେ ଆମର ଯୋଉ ହିମାଳୟ ପର୍ବତ ଶ୍ରେଣୀ ରହିଛି, ଏଇଠି ଦେଖ ପିଲାମାନେ, ଏଇ ଯୋଉ ନଦୀ ତିନିଟି ଅଛି, ଯୋଉ ସିନ୍ଧୁ, ଗଙ୍ଗା ଏବଂ ବ୍ରହ୍ମପୁତ୍ର, ଏଇ ତିନୋଟି ନଦୀ କଣ ହେଇଛି ନା ଏଇ ହିମାଳୟର ଅପର ପାର୍ଶ୍ୱସ୍ଥ ଏଇ ଅଞ୍ଚଳରୁ ସେ ଜଳ ସଂଗ୍ରହ କରିଛି। ପ୍ରଥମଟି ଏଠି ଗଙ୍ଗା ଆସିଲା, ଏମିତି ହେଇକି ବହିଲା। ତାପରେ ଏଠି ଦେଖ ବ୍ରହ୍ମପୁତ୍ର ଏମିତି ହେଇକି ଯାଇଛି। ଏଠି ଆଉ ଗୋଟେ ନଦୀ ବାହାରିଛି ସିନ୍ଧୁ, ଯୋଉଟା କି ଏମିତି ହେଇକି ଯାଇଛି। ତ ଏଇ ତିନୋଟି ନଦୀ କଣ ହେଇଛି ନା ହିମାଳୟର ଅପର ପାର୍ଶ୍ୱସ୍ଥ। ଆମେ ଜାଣୁଛୁ ହିମାଳୟ ବରଫର ଘର ନାଇଁ? ତ ସେଠି ଯୋଉ ଆମର ତୁଷାର ସ୍ରୋତ ଗୁଡାକ ରହିଛି, ହିମାଳୀ ଗୁଡାକ ବରଫ ରହିଛି, ସେଇଠୁ ଜଳ ଅଂଶ କଣ ଗ୍ରହଣ କରିକି ଏଇ ତିନୋଟି ମୁଖ୍ୟ ନଦୀ ପ୍ରବାହିତ ହେଉଛି। ସେଥିପାଇଁ ୟାକୁ ଟ୍ରାନ୍ସ ହିମାଲୟନ ରିଭର ବା ହିମାଳୟ ଅପର ପାର୍ଶ୍ୱସ୍ଥ ନଦୀ ବୋଲି କୁହାଯାଏ। ନେକ୍ସଟ ଜିନିଷ ଗୋଟେ ଆମେ ଜାଣିବା ପିଲାମାନେ, କେନିୟନ। କେନିୟନ କଣ ନା ଆମେ ଦେଖୁଛେ ନଦୀ ଯୋଉ ପ୍ରବାହିତ ହଉଛି, ଯୋଉ ହିମାଳୟ ପର୍ବତ ଶ୍ରେଣୀ ହଉ କିମ୍ବା ପଶ୍ଚିମ ଘାଟ ପର୍ବତ ଶ୍ରେଣୀ ହଉ, ସେ ବହିଲା ବେଳକୁ କଣ ହଉଛି, ଯୋଉ ତା ଉପତ୍ୟକା ଦେଇକି ଗତି କରୁଛି। ତ ଏଇ ଯୋଉ ନଦୀ ଉପତ୍ୟକା ଇଂରାଜୀ ଅକ୍ଷର I ଆକାରର ଗଭୀର ଉପତ୍ୟକା, ଯେଉଁଠି ନଦୀର ଦୁଇ କୂଳ କାନ୍ଥ ଭଳି ଛିଡା ହେଇଥାଏ, ତାକୁ ଆମେ କେନିୟନ ବୋଲିକି କହିଥାଉ। ଯେମିତି ଦେଖିବା, ଦେଖ ପିଲାମାନେ, ଯଦି ଉପତ୍ୟକାଟି ଏମିତି କାନ୍ଥ I ଦେଖୁଛ, ଇଂରାଜୀ ଅକ୍ଷର I ଭଳିଆ ଏମିତି ଯଦି ଏଟା ଦଣ୍ଡାୟମାନ ହେଇକି ନଦୀଟି ଥିବ, ଉପତ୍ୟକାଟି ଯଦି I ଆକାର ଭଳିଆ ଏମିତି ଛିଡା ହେଇଥିବ, ତାହେଲେ ତାକୁ ଆମେ କେନିୟନ ବୋଲିକି କହିଥାଉ। ନେକ୍ସଟ ଆମେ ପଢିବା ଭି ଉପତ୍ୟକା। ଯେମିତି ଏଠି I ଦେଖିଲା, ଠିକ ସେମିତି ଭି ଉପତ୍ୟକା କଣ ନା ଯେତେବେଳେ ନଦୀ ଉପତ୍ୟକାର ଆକାର ଯଦି ଇଂରାଜୀ ଅକ୍ଷର କଣ ହେବ ନା ଭି ଭଳି ହେବ, ଏମିତି ଯଦି ଉପତ୍ୟକାଟି ଥିବ ନାଇଁ, ଏମିତି ନଦୀ ବହିବ ନାଇଁ, ତ ନଦୀର ଉପତ୍ୟକାର ଆକାର ଯଦି ଇଂରାଜୀ ଅକ୍ଷର ଭି ଭଳିଆ ହେଲା, ତାକୁ ଭି ଉପତ୍ୟକା ବା ନଦୀ ଖାତ ବୋଲିକି ଆମେ କହିଥାଉ। ନେକ୍ସଟ ପିଲାମାନେ ଆମେ ଜାଣିବା ଯେ ନଦୀ ବିନ୍ୟାସ। ତ ଅବବାହିକା ଅଞ୍ଚଳରେ କଣ ହେଇଥାଏ? ନଦୀ ଢାଲୁ, ଶିଲା ଏବଂ ଜଳବାୟୁ ଅନୁସାରେ ନଦୀ ଗୁଡ଼ିକର କଣ ହେଇଥାଏ? ନଦୀ ଗୁଡ଼ିକ ବିଭିନ୍ନ ଢାଞ୍ଚାରେ ପ୍ରବାହିତ ହୋଇଥାଏ। କୋଉ ନଦୀ ସିଧା ସମାନ୍ତରାଳ ହେଇକି ଗତି କରିବ ତ କୋଉ ନଦୀ ବଙ୍କା ହେଇକି କୋଉ ଜାଗାରେ ଗତି କରିବ, ତ ବିଭିନ୍ନ ପ୍ରକାର ଢାଞ୍ଚା। ଏଇ ଢାଞ୍ଚା ଯୋଉ ଢାଞ୍ଚାରେ ନଦୀ ଗତିପଥ କରୁଛି, ଗତି କରୁଛି, ସେଇ ଢାଞ୍ଚାକୁ ନଦୀ ବିନ୍ୟାସ କୁହାଯାଏ। ତାହେଲେ ଏଇ ନଦୀ ବିନ୍ୟାସ ରହିଛି କେତେ ପ୍ରକାର? ଚାର ପ୍ରକାରର ରହିଛି। ଏଇ ନଦୀ ବିନ୍ୟାସ ରହିଛି ଚାରି ପ୍ରକାରର। ପ୍ରଥମଟି ହେଲା ବୃକ୍ଷାକୃତି, ସେକେଣ୍ଡ ସମାନ୍ତରାଳ, ଥାର୍ଡ ଛତ୍ରାକୃତି ଏବଂ ଫୋର୍ଥ ରହିଲା ଆୟତାକୃତି। ପିଲାମାନେ, ଏଠି ଦେଖ, ଆମେ ଚାରି ପ୍ରକାର ଆମେ ଦେଖୁଛେ, four types of drainage basin ନାଇଁ? ତ ବୃକ୍ଷାକୃତି ପ୍ରଥମଟି ବୁଝି ନେବା ଯେ ବୃକ୍ଷାକୃତି ନଦୀ ବିନ୍ୟାସ କଣ। ତ ପିଲାମାନେ ଦେଖ, ଏଟା ଖାସ କରିକି ଆମର ପୁରା ବେସ୍ କରିଥାଏ ନା ଏହାର ଉପନଦୀ ଉପରେ, ତା ଉପରେ ନା ଉପନଦୀ ଉପରେ ଏହା ନିର୍ଭର କରିଥାଏ। ହେଲା, ଉପନଦୀକୁ ବେସ୍ କରିକିରି ଆମର ନଦୀ ବିନ୍ୟାସ ଗୁଡାକ ରହିଛି। ଦେଖ, ଏଠି ଯେମିତି ପ୍ରଥମ ଦେଖିବା, ଏଠି ଯଦି ନଦୀ ଆମର ମୁଖ୍ୟ ନଦୀ ଆସିଲା, ତ ଏଇଠି ଦେଖ, ଯଦି ଉପନଦୀ ଗୁଡିକ ଏମିତି ଗଛ ଭଳିଆ, ଏଇଠି ଦେଖ, ଏମିତି ବୃକ୍ଷ ଭଳିଆ, ଯଦି ଉପନଦୀ ଗୁଡିକ ଏମିତି ଆସିକି ଥିବ, ଗୋଟେ ବୃକ୍ଷ ଦେଖୁଛ, ଗଛର ଡାଳ ବୃକ୍ଷ ଭଳିଆ ଦେଖାଯାଉଛି, ତାକୁ ଆମେ ବୃକ୍ଷାକୃତି ନଦୀ ବିନ୍ୟାସ ବୋଲିକି କହିଥାଉ। ନେକ୍ସଟ ଅଛି ଆମର ସମାନ୍ତରାଳ। ଯୋଉ ନଦୀ ବିନ୍ୟାସ ଦେଖ, ଏଠି କଣ ହେଇଛି ଆମର, ଏଠି ଗଲା ଗୋଟେ ନଦୀ, ମୁଖ୍ୟ ନଦୀ, ୟାର ଯୋଉ ଉପନଦୀ ଆସିବ ଏମିତି ସମାନ୍ତର, ମୁଖ୍ୟ ନଦୀ ସହିତ ଉପନଦୀଟି କଣ ହବ ନା ସମାନ୍ତର ଭାବରେ ଯଦି କି ଆସିବ ଗତି କରିକି ଏବଂ ଏମିତି ମିଶିକି ଏଠି ମିଶିଗଲା, ତ ଏଇ ଯୋଉ ୟାକୁ କହିଲା ଆମେ ସମାନ୍ତରାଳ ନଦୀ ବିନ୍ୟାସ। ନେକ୍ସଟ ଆମେ ପଢିବା ଛତ୍ରାକୃତି। ଏଇଠି ଚିତ୍ରରେ ଆମେ ବି ଦେଖୁଛେ ରେକ୍ଟାଙ୍ଗୁଲାର ଛତ୍ରାକୃତି। ଦେଖ ପିଲାମାନେ, ଯଦି ଗୋଟେ ଉଚ୍ଚ ଭୂମି, ଏମିତି ଉଚ୍ଚ ଭୂମି ରହିଛି ଏବଂ ଉପନଦୀ ଗୁଡିକ ଯଦି ଏମିତି ଏଠୁ କଣ ହେବ ନା ଏମିତି ଦେଖିବ ସବୁ ଛତା ଆକାର ହେଇକି ଗୋଟେ ଛତା ଭଳିଆ ଦେଖାଯାଉଛି, ଏମିତି ସବୁ ଉପନଦୀ ଗୁଡିକ ବାହାରି ଅଛି, ଏମିତି ଢାଞ୍ଚାରେ ଏଟା ପ୍ରବାହିତ ହେଉଛି। ୟାକୁ ଆମେ ଛତ୍ରା, ଗୋଟେ ଛତା ଆକାରରେ ଦେଖାଯାଉଥିବାରୁ ଛତ୍ରାକୃତି ନଦୀ ବିନ୍ୟାସ ବୋଲିକି କହିଥାଉ। ନେକ୍ସଟ ଆମେ ଦେଖିବା ଆୟତାକୃତି ନଦୀ ବିନ୍ୟାସ। ଦେଖ, ଯଦି ମୁଖ୍ୟ ନଦୀଟି ଏମିତି ବହିଲା ନାଇଁ ଏବଂ ଉପନଦୀଟି ଯଦି ଏମିତି ହେଇକି ଯାଉଥିବ ଏଇଭଳିଆ, ଏଠି ଦେଖ ସବୁ ଗୋଟେ ଆୟତାକାର ଦେଖୁଛ ଗୋଟେ ପିଲାମାନେ, ଏଠି ଆୟତାକାରର ଚିତ୍ର ଭଳିଆ ଏ ନଦୀ ବିନ୍ୟାସ ବା ନଦୀର ଢାଞ୍ଚା ପ୍ରବାହିତ ହଉଛି, ୟାକୁ ଆମେ ଆୟତାକୃତି ନଦୀ ବିନ୍ୟାସ ବୋଲିକି କହିଥାଉ। ତାହେଲେ ଏ ନଦୀ ଦ୍ଵାରା କେତେ ଗୁଡ଼ିଏ ଭୂମି ରୂପ ସୃଷ୍ଟି ହେଇଥାଏ, ଯୋଉଟା କି ଆମେ ତୁମେ ତୁମ ବହିରେ ବି ଦେଖିବାକୁ ପାଉଛ। ଦେଖ, ଏଠି ଏଇ ଚିତ୍ରରେ ଆମେ ଦେଖିବା ଯେ ନଦୀ ଦ୍ଵାରା କେମିତି ଭୂମି ରୂପ ସୃଷ୍ଟି ହେଇଛି। ଏଠି ଦେଖ, ପ୍ରଥମେ ଏଠି ହେଇଛି ଆମର ନଦୀର ଉତ୍ସ। ଏଠୁ ନଦୀଟି ବାହାରିଲା, ଏମିତି ହେଇକି ବହିକି ଯାଇଛି। ଏଟା ହଉଛି ଉପର ଶଯ୍ୟା, ଯୋଉଠି ନଦୀର ଉତ୍ସ ଥାଏ, ଏମିତି ହେଇକି ପ୍ରବାହିତ ହେବ। ଏଇଟା ରହିଲା ତାର ମଧ୍ୟ ଶଯ୍ୟା। ଏଠି ମଧ୍ୟ ଶଯ୍ୟାରେ କଣ ହେଇଥାଏ? ନଦୀ ବାଙ୍କ, ଏଠି କଣ ହେଇଛି? ଟିକେ ବଙ୍କା ବା ବାଙ୍କ ହେଇଯାଇଛି। ଏବଂ ଏଇଠି ଆମର ନିମ୍ନ ଶଯ୍ୟାରେ ଅଶ୍ୱକ୍ଷୁରାକୃତି ଏମିତି ଦେଖ ପଶିକି ଏଠି ନିମ୍ନ ଶଯ୍ୟାରେ ନଦୀଟି ଏମିତି ଏମିତି ଗତି କରୁଛି। ଏଇଠି ଆସିକି ସେ କଣ କରିବ? ସମୁଦ୍ରରେ ମିଶିଯିବ। ତ ଏଇଠି ଏଇ ଯୋଉ ମୁହାଣ, ଏଇଠି ମୁହାଣରେ ଏଠି କଣ ହୋଇଥାଏ ନା ଆମର ତ୍ରିକୋଣ ଭୂମି ସୃଷ୍ଟି ହୋଇଥାଏ। ଏଇ ତ୍ରିକୋଣ ଭୂମି ଏଠି ନଦୀ ମୁହାଣରେ ତ୍ରିକୋଣ ଭୂମି ସୃଷ୍ଟି ହୋଇଥାଏ। ତା ସହିତ ଆମେ ଦେଖୁଛୁ ଯୋଉ ବାଲି ସବୁ ଗୋଡି ବାଲି ନେଇକି ସବୁ ବାଲୁକା ପ୍ଲାବନ ଭୂମି, ଏଇଭଳିଆ ନଦୀ ଦ୍ଵାରା ଭୂମି ରୂପ ସବୁ ସୃଷ୍ଟି ହୋଇଛି। ତାହେଲେ ଆମେ ଯୋଉ ଆମର ନଦୀ ଗୁଡିକ ରହିଛି, ଆମର କେତେ ଗୁଡିଏ ନଦୀ ଆମର ରହିଛି ଯୋଉଟା କି ବଙ୍ଗୋପସାଗରରେ ପଡିଛି ଏବଂ ଆଉ କେତେ ଦିଟା ନଦୀ ଯୋଉଟା କି ନର୍ମଦା ଏବଂ ତାପ୍ତି, ଏଇ ଦୁଇଟା ନଦୀ ଆରବ ସାଗରରେ ଯାଇକି ମିଶିଛନ୍ତି। ତାହେଲେ ପ୍ରଥମେ ଆମେ ହିମାଳୟରୁ ବାହାରିଥିବା ନଦୀ ଗୁଡିକ ବିଷୟରେ ଜାଣିବା। ତାହେଲେ ଆମେ ହିମାଳୟରୁ ଦେଖିଥିଲା ତିନୋଟି ବଡ ନଦୀ, ଯୋଉଟା କି ସିନ୍ଧୁ, ଗଙ୍ଗା ଏବଂ ବ୍ରହ୍ମପୁତ୍ର। ତାହେଲେ ପ୍ରଥମେ ଆମେ ଜାଣିବା ସିନ୍ଧୁ ନଦୀ ବିଷୟରେ। ଏଇ ସିନ୍ଧୁ ନଦୀଟି ଉତ୍ପତ୍ତି ହେଇଛି ଆମର ମାନସରୋବର, ଆମର ହିମାଳୟ ଅପର ପାର୍ଶ୍ୱସ୍ଥ ମାନସରୋବର ହ୍ରଦରୁ ଏହା ଉତ୍ପତ୍ତି। ଏବଂ ଦେଖ ପିଲାମାନେ, ଏଠି ଚିତ୍ର ଆମେ ଦେଖୁଛେ ଏ ନଦୀର ନାଇଁ, ଏ ମାନସରୋବର ଏଠୁ କଣ ହେଇଛି ନା ନଦୀଟି ଗତି କରିଛି।
ଏମିତି ଏଟା ଗତି କରିଛି ନାଇଁ। ତାପରେ ଏହା ପଡିଛି ଆରବ ସାଗରରେ। ତ ଆମେ ଟିକେ ଯିବା ମାନଚିତ୍ରକୁ। ଏଇଠି ଦେଖ, ଆମର ଏଇଠି ଆମର ମାନସରୋବର, ଏଇଠି ଆମର ମାନସରୋବର ହ୍ରଦ। ଏଇଠୁ ଆମର ସିନ୍ଧୁ ନଦୀର ଉତ୍ପତ୍ତି। ଏଇ ସିନ୍ଧୁ ନଦୀ ଏମିତି ହେଇକି ଆମର ଜାମ୍ମୁ କାଶ୍ମୀରର ଲଦାଖ ଜିଲ୍ଲା ଦେଇକି ଏ କଣ କରିଛି ନା ଭାରତକୁ ପ୍ରବେଶ କରିଛି। ସିନ୍ଧୁ ନଦୀ ଏମିତି ପ୍ରବେଶ କଲା, ଏମିତି ହେଇକି ଏଟା ଜାମ୍ମୁ କାଶ୍ମୀର ଦେଇକି ଏଇଠୁ କଣ ହେଇଛି ନା ଆମର ପାକିସ୍ତାନ ଦେଇକି ଏଇଠି ଆମର କରାଚି ହେଇକି ଏହା ବଙ୍ଗୋପସାଗରରେ ଯାଇକି ପଡିଛି। ଏଠି ଆରବ ସାଗରରେ ଯାଇକି ପଡିଛି। ଏଠି ଆରବ ସାଗରରେ ଏ ସିନ୍ଧୁ ନଦୀ ପଡିଛି। ତାହେଲେ ଏଇଠୁ ବାହାରିଲା, ଏଠି ଲଦାଖ ଦେଇକି ଭାରତକୁ ପ୍ରବେଶ କଲା। ଏଠି ପିଲାମାନେ ଦେଖିବା, ଆମର ୟାର ଯୋଉ ସିନ୍ଧୁ ନଦୀ ପ୍ରବେଶ କଲା, ସିନ୍ଧୁ ନଦୀ କେତେ ଗୁଡ଼ିଏ ଉପନଦୀ ଗୁଡ଼ିକ ରହିଛି। ଯେମିତିକି ଆମର ଉପନଦୀ ଗୁଡ଼ିକ ହଉଛି ଆମର ଜାସ୍କାର, ନୁବ୍ରା, ହୁଞ୍ଜ ଏବଂ ଏହାର ଦୈର୍ଘ୍ୟ ହଉଛି 2900 କିଲୋମିଟର। ଏବଂ ଏଇ ଯୋଉ ସିନ୍ଧୁ ନଦୀ ଆମେ ଚିତ୍ରରେ ଦେଖିଲା, ଆମ ଭାରତର କେବଳ ଜାମ୍ମୁ କାଶ୍ମୀର, ଲଦାଖ ହେଇକି ପଞ୍ଜାବ କିଛି ଅଂଶ ହେଇକି ଏ କଣ ହେଇଛି ନା ଯାଇକି ପାକିସ୍ତାନରେ ମିଶିଛି, ପାକିସ୍ତାନରେ ଦେଇକି ଗତି କରିଛି। ତ ଏଇଠି ଆମର ଭାରତ ସିନ୍ଧୁ ନଦୀ ସହିତ ଗୋଟେ ସିନ୍ଧୁ ନଦୀ ଜଳ ଚୁକ୍ତି ହେଇଛି, ଯାହା ସେଇ ଜଳ ଚୁକ୍ତି ଅନୁସାରେ କଣ ହେଇଛି ନା ଭାରତ ଆମର 20% ଜଳ ଯୋଉଟା କି ସିନ୍ଧୁ ନଦୀର ସେ ବ୍ୟବହାର କରିପାରିବ, ଯୋଉଟା କି ଆମର ପଞ୍ଜାବ, ହରିୟାଣା ଏବଂ ରାଜସ୍ଥାନ ଏଇ ସବୁ ଷ୍ଟେଟ ଏଇ ସିନ୍ଧୁ ନଦୀର ଜଳକୁ ବ୍ୟବହାର କରୁଛନ୍ତି। ତ ଏଠି ଦେଖିବା, ଏଇ ଯୋଉ ସିନ୍ଧୁ ନଦୀ, ଏଠି ଦେଖ ଝେଲମ, ଚେନାବ, ରାବି, ବେଆସ, ସତଲେଜ, ଏଇ ଯୋଉ ଉପନଦୀ, ଏଇଟା ହଉଛି ସିନ୍ଧୁ ନଦୀର ମୁଖ୍ୟ ଉପନଦୀ ଗୁଡ଼ିକ। ଏଇ ନଦୀ ଗୁଡ଼ିକ କଣ ହେଇଛି? ଏଇ ଝେଲମ, ଚେନାବ, ରାବି, ବେଆସ, ସତଲେଜ, ଏଠି ମିଥାନକୋଟ ଗୋଟେ ସ୍ଥାନ ରହିଛି, ମିଥାନକୋଟ। ଏଇ ମିଥାନକୋଟ ଠାରେ ଏହା ମିଶିକି ଏଟା ଯାଇକି ଆମର ପାକିସ୍ତାନର କରାଚି ଠାରେ ସେ ଆରବ ସାଗରରେ ଯାଇକି ମିଶିଛି। ନେକ୍ସଟ ଆମେ ପିଲାମାନେ ଗଙ୍ଗା ନଦୀ ବିଷୟରେ ପଢିବା। ତ ଗଙ୍ଗା ହଉଛି ସବୁ ଆମ ଭାରତର ବଡ ନଦୀ, ପବିତ୍ର ନଦୀ। ଆମେ ସମସ୍ତେ ଆମର ହିନ୍ଦୁ ପରମ୍ପରାରେ ଗଙ୍ଗା ନଦୀକୁ, ଗଙ୍ଗା ନଦୀର ଜଳକୁ ପୂଜା ଆମର ବ୍ୟବହାର କରିଥାଉ। ତାହେଲେ ଏଇ ଗଙ୍ଗା ନଦୀର ଉତ୍ପତ୍ତି ସ୍ଥାନ ଯୋଉଟା ରହିଛି, ତାର ପ୍ରଥମ ନାମ ହଉଛି ଭାଗୀରଥୀ। ଉତ୍ପତ୍ତି ସ୍ଥଳରେ ତା ନାମ ହଉଛି ଭାଗୀରଥୀ, ଯୋଉଟା କି ପୌରାଣିକ ଗୋଟେ ଗାଥା ରହିଛି, ତୁମେମାନେ ସବୁ ଜାଣିଥିବ। ସେ ଭାଗୀରଥୀ ପରେ ତାହା ଗୋମୁଖ ତୁଷାର ସ୍ରୋତରୁ, ଗଙ୍ଗୋତ୍ରୀ ତୁଷାର ସ୍ରୋତରୁ ତାହା ପୁଣି ଆସିକି ଆମର। ତାହେଲେ ଗଙ୍ଗା ନଦୀର ଉତ୍ପତ୍ତି ଆମେ ଦେଖିଲା, ଯୋଉଟା କି ଆମର ଗୋମୁଖ ଏବଂ ପଡିଛି ଏହା ବଙ୍ଗୋପସାଗରରେ ଏବଂ ଗଙ୍ଗା ନଦୀର ଦୈର୍ଘ୍ୟ ହଉଛି 2500 କିଲୋମିଟର। ଉପନଦୀ ଗୁଡ଼ିକ ହେଲା, ଦେଖ, ଏହାର ଏଇଟା କ୍ୱେଶ୍ଚନ ରେ ପଡେ ଯେ ତାର ଯୋଉ ଉପନଦୀ ଅଛି, ତାର ବାମ ପଟେ କୋଉ କୋଉ ଉପନଦୀ ରହିଛି ଏବଂ ଡାହାଣ ପଟେ କୋଉ କୋଉ ଉପନଦୀ ରହିଛି। ତ ଆମେ ଦେଖିବା, ବାମ ପଟେ ରହିଛି ଆମର ଘାଗରା, ଗଣ୍ଡକ, କୋଶି ଏବଂ ଡାହାଣ ପଟେ ଥିବା ଉପନଦୀ ଗୁଡ଼ିକ ହେଲା ଚମ୍ବଲ, ବେଟୁଆ, ସୋନ। ପିଲାମାନେ, ଏଠୁ ଆମେ ଦେଖିବା, ଟିକେ ଡାଇଗ୍ରାମ ଦେଖିବା ଯେ କେମିତି ଗଙ୍ଗା ନଦୀ ଆମର ପ୍ରବାହିତ ହଉଛି। ଦେଖ, ମୂଳ ନାମ ଏଠି କହିଲା ଆମେ ଭାଗୀରଥୀ ହେଇକି ଆସିଲା, ଏମିତି ଭାଗୀରଥୀ ହେଇକି ଆସିଛି ଏବଂ ଏଠୁ ଗୋଟେ ନଦୀ ଆସିଲା ଅଳକାନନ୍ଦା। ଏଇ ଯୋଉ ସ୍ଥାନରେ ମିଳିତ ହେଲା, ଏଇଟା ହଉଛି ଦେବପ୍ରୟାଗ। ଏଇ ଦେବପ୍ରୟାଗ ଠାରୁ ଏହା ଗଙ୍ଗା ନାମରେ ପ୍ରବାହିତ ହେଇକି ଗଲା। ତ ଏଇଠି ଗୋଟେ ସ୍ଥାନ ଅଛି ଆହ୍ଲାବାଦ, ଯୋଉଠି କଣ ହେଇଛି ନା ଆମର ଯମୁନୋତ୍ରୀ, ଆମର ତୁଷାର ସ୍ରୋତରୁ ଯମୁନା ନଦୀ ଏମିତି ବହିକି ଯାଇଛି, ଏଠି ଆହ୍ଲାବାଦରେ ମିଶିଛି। ଆଗରୁ ଏଟା ଗଙ୍ଗା ହେଇକି ଆସିଲା। ନେକ୍ସଟ ଏଠି ଗୋଟେ ସରସ୍ୱତୀ, ଯୋଉଟା ଆମର ଅନ୍ତଃସଲିଳ, ଯୋଉଟା କି ଆମର ଇନଭିଜିବୁଲ ରିଭର, ଆମେ ମାନଚିତ୍ରରେ ତାକୁ ଦେଖି ପାରିବାନି, ଗୋଟେ ଇନଭିଜିବୁଲ ରିଭର ରହିଛି ସରସ୍ୱତୀ। ଏ ତିନୋଟି ଜାଗା, ଏଇ ନଦୀ ଏଇଠି ଜାଗାରେ, ଏଇ ଆହ୍ଲାବାଦ ଜାଗାରେ ମିଳିତ ହେଇଛନ୍ତି, ଯୋଉଟା ଆମର ତ୍ରିବେଣୀ ସଙ୍ଗମ। ଏଠି ଚିତ୍ର ମାନେ ଦେଖ ତମେ ସବୁ, ତ୍ରିବେଣୀ ସଙ୍ଗମ, ଗଙ୍ଗା, ଯମୁନା, ସରସ୍ୱତୀ, ତ୍ରିବେଣୀ ସଙ୍ଗମ। ଏବଂ ଏଇ ଆହ୍ଲାବାଦ ବା ଯୋଉଟାକୁ ଆମେ ପ୍ରୟାଗରାଜ ବୋଲି କହୁଛୁ, ଯୋଉଟା ଗଙ୍ଗା ଏବଂ ଯମୁନା ଏଇ ଦିଟା ନଦୀର ମିଳନ ସ୍ଥଳ, ତାକୁ ସଙ୍ଗମ ବୋଲିକି ମଧ୍ୟ ଆମେ କହୁଛୁ ଏବଂ ସରସ୍ୱତୀ ମିଶିକି ଏଠି ତ୍ରିବେଣୀ ସଙ୍ଗମ ବୋଲିକି ମଧ୍ୟ କୁହାଯାଉଛି। ତ ଏଇଠୁ ଏଇ ଆହ୍ଲାବାଦ ପରେ ପୁଣି ନଦୀ, ଗଙ୍ଗା ନଦୀଟି ପ୍ରବାହିତ ହେଇକି କଣ ହେଇଛି ନା ପଶ୍ଚିମବଙ୍ଗର ଫାରକ୍କା, ଏଇ ଫାରକ୍କା ଯାଏଁ ଏଠୁ କଣ ହେଇଛି ନା ପୁଣି ଏପଟେ ଏହା ବାଂଲାଦେଶ ଆଡେ ବହି ଯାଇଛି, ଗୋଟିଏ ଧାର ତାର ଗୋଟିଏ ସ୍ରୋତ ଯାଇଛି ବାଂଲାଦେଶ ପଟେ ଏବଂ ଅନ୍ୟଟି ଏମିତି ହୁଗୁଳି, ହୁଗୁଳିଟି ହେଇଛି ତାର ଶାଖା ନଦୀ ହେଲା। ଗଙ୍ଗା ନଦୀର ଶାଖା ନଦୀ ହଉଛି ହୁଗୁଳି ନଦୀ। ଏ ହୁଗୁଳି ନଦୀ ଯୋଉଟା କି ଆମର କୋଲକାତାରେ, ପିଲାମାନେ ତମେ ସବୁ କୋଲକାତା ଯଦି ବୁଲିବାକୁ ଗଲେ କିମ୍ବା ଯାଇଥିବ, ତମେ ସବୁ ହୁଗୁଳି ନଦୀ ଦେଖିଥିବ ନାଇଁ? ସେ ହୁଗୁଳି ନଦୀ ୟାକୁ କଣ କରିଛି? ଏଇଟା ଶାଖା ନଦୀ, ଏ ଯାଇକି ବଙ୍ଗୋପସାଗରରେ ମିଶିଛି। ତ ଏଠି ଯୋଉ ଆସିଲା ଗଙ୍ଗା, ଏପଟେ ଆସିଲା, ଏଠି ଗୋଟେ ଯୋଉ ଆମର ବ୍ରହ୍ମପୁତ୍ର ନଦୀ ରହିଛି, ଏହା ମେଘନା ନାମରେ ଏଠି ମିଳିତ ହେଇକି ଏଠି କଣ କରିଛନ୍ତି ଆମର ଏଇ ଦିଟା ଗଙ୍ଗା ଏବଂ ବ୍ରହ୍ମପୁତ୍ର ନଦୀ, ଏଇ ଦିଟା ନଦୀ ମିଳିତ ହୋଇ ଏଠି କଣ ହେଇଛି? ଏଇ ବଙ୍ଗୋପସାଗର ନଦୀ ମୁହାଣ, ଏଠି ନଦୀ ମୁହାଣରେ ବୃହତ ତ୍ରିକୋଣ ଭୂମି, ଯୋଉଟା କି ଆମର ପୃଥିବୀର ବୃହତ ତ୍ରିକୋଣ ଭୂମି ଏ ସୃଷ୍ଟି କରିଛନ୍ତି। ଏ ତ୍ରିକୋଣ ଭୂମି ଯାହାକୁ ଆମେ ସୁନ୍ଦରବନ ବୋଲିକି କହୁଛୁ। ପିଲାମାନେ, ଚିତ୍ରରେ ସବୁ ତମେ ମାନେ ଦେଖୁଛ ସୁନ୍ଦରବନ। ସୁନ୍ଦରବନ କୋଉଟା ନା ଏଠି ଯୋଉ ଜୁଆରିଆ, ଏଇ ଯୋଉ ଏଠି ଆମେ ଦେଖିଲା ଏ ତ୍ରିକୋଣ ଭୂମି ଜୁଆରିଆ ସନ୍ତସନ୍ତିଆ ଅରଣ୍ୟରେ ସୁନ୍ଦରୀ ନାମକ ବୃକ୍ଷ ଜନ୍ମୁଥିବାରୁ ଏହାକୁ ସୁନ୍ଦରବନ ବୋଲିକି କୁହାଯାଏ। ଏବଂ ଏ ସୁନ୍ଦର ବନ ହଉଛି ଆମର ରୟାଲ ବେଙ୍ଗଲ ଟାଇଗର, ମହାବଳ ବାଘ ଦେଖୁଛ, ଏ ମହାବଳ ବାଘର ଏହା ହଉଛି ବାସସ୍ଥଳୀ। ନେକ୍ସଟ ଆମେ ଆମର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନଦୀ, ଆମର ହିମାଳୟରୁ ବାହାରିଥିବା ନଦୀ ଆମେ ବୁଝିବା ବ୍ରହ୍ମପୁତ୍ର ନଦୀ। ତ ବ୍ରହ୍ମପୁତ୍ର ନଦୀର ଉତ୍ପତ୍ତି ସ୍ଥାନ ମଧ୍ୟ ସେଇ ସିନ୍ଧୁ ସତଲେଜ ନଦୀ ଉତ୍ପତ୍ତି ସ୍ଥାନ ନିକଟବର୍ତ୍ତୀ ମାନସରୋବର, ଯାହାକି ତିବ୍ଦତରେ ଆମର ଅବସ୍ଥିତ, ସେ ମାନସରୋବର ହ୍ରଦରୁ ହିଁ ଉତ୍ପତ୍ତି ହେଇଛି ଏବଂ ଏହା ପଡିଛି ଯାଇକି ବଙ୍ଗୋପସାଗରରେ ପଡିଛି। ଏହାର ଦୈର୍ଘ୍ୟ ହଉଛି 3848 କିଲୋମିଟର। ପିଲାମାନେ, ଏଠି ଗୋଟେ ଜିନିଷ ଆମେ ଜାଣିବା ଯେ ବ୍ରହ୍ମପୁତ୍ର ନଦୀ ହଉଛି ଏସିଆର ବଡ ନଦୀ, ଏସିଆର ବୃହତ୍ତମ ନଦୀ। ଆମେ ଆମର ଭାରତର ହଉଛି ଗଙ୍ଗା, କିନ୍ତୁ ଏସିଆର ହଉଛି ବ୍ରହ୍ମପୁତ୍ର ନଦୀ। ଠିକ ସେମିତି ପୃଥିବୀର ଆମେ ଯଦି ଦେଖିବା ଦୀର୍ଘତମ ନଦୀ କୋଉଟା? ଆମର ନୀଳ ନଦୀ ଏବଂ ବଡ ନଦୀ ହେଲା ଆମାଜନ ରିଭର। ତାହେଲେ ଏଇ ବ୍ରହ୍ମପୁତ୍ର ନଦୀର ଉପନଦୀ ଗୁଡିକ ଆମେ ଜାଣିନେବା କୋଉ କୋଉଟା? ଦିବାଙ୍ଗ, ଲୋହିତ, କେନୁଲା, ଏଇ ତିନୋଟି ହଉଛି ଆମର ବ୍ରହ୍ମପୁତ୍ର ନଦୀର ଉପନଦୀ ଗୁଡିକ। ତାହେଲେ ଏଇ ବ୍ରହ୍ମପୁତ୍ର ନଦୀ ତାକୁ ଆମେ ବୁଝିନେବା ଯେ କେମିତି ସେ ପ୍ରବାହିତ ହଉଛି। ତ ଏଠି ଆମେ ଦେଖିବା, ଦେଖ ପିଲାମାନେ, ଇଏ ହେଲା ଆମର ତିବ୍ଦତ ବା ଚାଇନାରେ ବ୍ରହ୍ମପୁତ୍ର ନଦୀକୁ କଣ କୁହାଯାଏ? ସାମ୍ପୋ। ତା ନାଁ ହେଲା ସାମ୍ପୋ, ସାମ୍ପୋ ରିଭର। ଏଇ ସାମ୍ପୋ ହେଇକି ଏଠି ଦେଖ, ହିମାଳୟ ପର୍ବତ ଶ୍ରେଣୀ ସହିତ ଏହା କଣ ହେଇଛି? ସମାନ୍ତର ଭାବରେ ଏମିତି ଗତି କଲା ପରେ କେତେ ନା ପ୍ରାୟ 7757 ମିଟର ଗତି କଲା ପରେ ଏଠି ଗୋଟେ ସ୍ଥାନ ଅଛି ନାମଚେ ବେରୁଆ। ନାମଚେ ବେରୁଆ, ଏଇ ନାମଚେ ବେରୁଆ ସ୍ଥାନରେ ଏଠି କଣ ହେଇଛି? ଯୋଉଟା କି ଆମର ଅରୁଣାଚଳ ପ୍ରଦେଶ ଦେଇକି ବ୍ରହ୍ମପୁତ୍ର ନଦୀ ଅରୁଣାଚଳ ପ୍ରଦେଶର ଏଠି ତା ନାଁ ହେଇଛି ଦିହାଙ୍ଗ। ଏବଂ ଏଠି ସେ ୟୁ ଆକାରରେ ଦେଖ, ଏମିତି ଦେଖୁଛ, ୟୁ ଆକାରରେ ଏହା ଆମ ଭାରତକୁ ପ୍ରବେଶ କରିଛି। ଦିହାଙ୍ଗ ହେଇକି ଏଟା ପ୍ରବେଶ କରିଛି ଆମର ଆସାମ, ବାଂଲାଦେଶ, ଆସାମ ହେଇକି ଏଠି ଆମର ବାଂଲାଦେଶ ପଟେ ଆସିଛି। ଏଇଠି ଦେଖ ଆମର ତ୍ରିକୋଣ ଭୂମି, ଏପଟେ ଗଙ୍ଗା ଆସିଲା, ଏପଟେ ବ୍ରହ୍ମପୁତ୍ର, ଏଇଠି ଆମର ସେ ସୁନ୍ଦରବନ ତ୍ରିକୋଣ ଭୂମି ସୃଷ୍ଟି ହେଇଛି। ତାହେଲେ ଆମେ ଦେଖିବା ଏଇ ଯୋଉ ଆମର ବ୍ରହ୍ମପୁତ୍ର ନଦୀ ଅଛି, ବ୍ରହ୍ମପୁତ୍ର ନଦୀକୁ ଚାଇନା ତିବ୍ଦତରେ ଆମେ କହିଲା ସାମ୍ପୋ, ଆଉ ଏଠି ଯୋଉଠି ପ୍ରବେଶ କଲା ସେଠି ଦିହାଙ୍ଗ, ଦିବାଙ୍ଗ, କେନୁଲା ଏସବୁ ହଉଛି ତାର ଉପନଦୀ ଗୁଡିକ। ଏବଂ ଠିକ ସେମିତି ବାଂଲାଦେଶରେ ଆମର ଗଙ୍ଗାକୁ ଆମେ କଣ କହିଥାଉ? ପଦ୍ମା ବୋଲି କୁହାଯାଏ। ବାଂଲାଦେଶରେ ଏଇ ଯୋଉ ଗୋଟେ ଆମେ ଦେଖିଥିଲା ଯେ ଗୋଟେ ବର୍ଷ ଆମର ଗୋଟେ ଶାଖା ନଦୀ ହୁଗୁଳି ହେଇକି ପ୍ରବେଶ କରିଥିଲା, ଏପଟେ ଆଉ ଗୋଟେ ବାଂଲାଦେଶକୁ ଯୋଉ ଯାଇଥିଲା, ତାହା ବାଂଲାଦେଶରେ ତାକୁ ପଦ୍ମା, ଗଙ୍ଗାକୁ ଗଙ୍ଗା ନଦୀକୁ ପଦ୍ମା ବୋଲିକି କୁହାଯାଏ। ଏବଂ ଠିକ ସେମିତି ବ୍ରହ୍ମପୁତ୍ରକୁ ଏପଟେ ଯମୁନା ବୋଲିକି କୁହାଯାଏ। ତାହେଲେ ଏଇ ନଦୀର ଆମେ ଦେଖିଲା ବ୍ରହ୍ମପୁତ୍ର ନଦୀ। ବ୍ରହ୍ମପୁତ୍ର ନଦୀଟି କଣ ହେଇଛି? ଆମେ ଯେତେବେଳେ ଦେଖୁଛୁ ମାନଚିତ୍ର ଯେ ଏହା ଅରୁଣାଚଳ ପ୍ରଦେଶ, ଆସାମ, ଯୋଉଟା କି ଆମର ଭାରତର ବୃଷ୍ଟିବହୁଳ ଅଞ୍ଚଳ, ସେ ବୃଷ୍ଟିବହୁଳ ଅଞ୍ଚଳ ଦେଇକି ଯେତେବେଳେ ଗତି କରୁଛି, ସେ କଣ ହଉଛି? ବହୁତ ଅନେକ ଗୁଡ଼ିଏ ବାଲି, ଗରଡା, କଙ୍କର ସବୁ ନେଇକି ସେ ଗତି କରୁଛି। ଗତିର ମନ୍ଥର ହେଇଥିବାରୁ ନଦୀ ଶଯ୍ୟାରେ ସେ କଣ ହେଇଥାଏ ନା ଅବକ୍ଷେପଣ ସବୁ ସୃଷ୍ଟି ହୁଏ, ଯାହା ଫଳରେ କି ଶାଖା ନଦୀ ଗୁଡିକ ଏମିତି ବାହାରିଯିବ। ଶାଖା ନଦୀ ଗୁଡିକ ଏମିତି, ମୁଖ୍ୟ ନଦୀ ଆସିଲା ଏଇଟା ବ୍ରହ୍ମପୁତ୍ର ନଦୀ। ଏଇଠି ଯେତେବେଳେ ଗତି ମନ୍ଥର ହଉଛି, ସମୁଦ୍ର ଆଡକୁ ଗଲା ବେଳକୁ ଏଇ କଣ ହଉଛି ନା ଏଠି ଶାଖା ନଦୀ ଗୁଡିକ ଏମିତି ସବୁ ବାହାରି ଯାଉଛି। ଶାଖା ନଦୀ ମିଳିତ ହୋଇକି ଦେଖ, ଏଠି ଯୋଉ ବାହାରିଲା ଆମର ଶାଖା ନଦୀ ଏମିତି ବାହାରିଲା। ଏଇ ଗୋଟେ ଶାଖା ନଦୀ ଯଦି ଗୋଟିଏ ସହ ଅନ୍ୟଟି ଏମିତି ଯଦି ମିଳିତ ହେଇଗଲା, ତ ଏଠି ଗୋଟେ ଦେଖିଲା ଆମେ କଣ ହେଇଛି? ଭୂଭାଗ ଗୋଟେ ସ୍ଥଳ ଭାଗଟେ ରହିଯାଉଛି, ଯାହାକି ବଡ ଦ୍ୱୀପ।
ତ ପୃଥିବୀର ସବୁଠାରୁ ବଡ ନଦୀ ମଧ୍ୟସ୍ଥ ଦ୍ୱୀପ ହଉଛି ଆମର ମାଜୁଲି ଦ୍ୱୀପ, ଯୋଉଟା କି ଆମେ ଏଠି ପିକ୍ଚର ଦେଖୁଛେ ପିଲାମାନେ, ମାଜୁଲି ଦ୍ୱୀପ। ପୃଥିବୀର ସବୁଠାରୁ ବଡ ନଦୀ ମଧ୍ୟସ୍ଥ ଦ୍ୱୀପ ହଉଛି ମାଜୁଲି ଦ୍ୱୀପ, ଯୋଉଟା କି ଏମିତି ମୁଖ୍ୟ ନଦୀ ଗଲା, ଶାଖା ନଦୀ ଯେତେବେଳେ ପ୍ରବାହିତ ହଉଛି, ଗୋଟିଏ ଶାଖା ନଦୀ ସହିତ ଅନ୍ୟଟି ଯେତେବେଳେ ମିଶି ଯାଉଛି, ମଝିରେ ଯୋଉ ସ୍ଥଳଭାଗଟି ରହିଲା ସେଟା ଦ୍ୱୀପ, ମାଜୁଲି ଦ୍ୱୀପ। ନେକ୍ସଟ ଆମେ ବୁଝିବା ଉପଦ୍ୱୀପୀୟ ନଦୀ। ତ ଭାରତର ଆମେ ଦି ପ୍ରକାର ନଦୀ ପ୍ରଥମଟି ବୁଝିନେଲା ଆମେ ହିମାଳୟରୁ ବାହାରିଥିବା ନଦୀ ଗଙ୍ଗା, ବ୍ରହ୍ମପୁତ୍ର, ସିନ୍ଧୁ ଏବଂ ଆମର ନେକ୍ସଟ ହେଲା ଉପଦ୍ୱୀପୀୟ ନଦୀ। ଉପଦ୍ୱୀପୀୟ ନଦୀ ଗୁଡିକ ଆମର ରହିଛି ଦୁଇ ଭାଗରେ, ଗୋଟେ ହଉଛି ପୂର୍ବାଭିମୁଖୀ ଆଉ ଗୋଟେ ହଉଛି ପଶ୍ଚିମାଭିମୁଖୀ। ତ ନର୍ମଦା ଆଉ ତାପ୍ତି ଏଇ ଦିଟା ଯୋଉଟା କି ଆମର ଯାଇକି ଆରବ ସାଗରରେ ପଡିଛନ୍ତି ଏବଂ ଅନ୍ୟ ନଦୀ ଗୁଡିକ ଆମର ବଙ୍ଗୋପସାଗରରେ ଯାଇକି ପଡିଛନ୍ତି। ତ ପ୍ରଥମଟି ଆମେ ଦେଖିବା ଉପନଦୀ ଆମର ନର୍ମଦା ନଦୀ। ନର୍ମଦା ନଦୀ, ଏ ନର୍ମଦା ନଦୀର ଉତ୍ପତ୍ତି ସ୍ଥାନ ହଉଛି ଅମରକଣ୍ଟକ ମାଳଭୂମି। ନର୍ମଦା ନଦୀ ଯାଇକି ପଡିଛି ଆରବ ସାଗରରେ ଏବଂ ନର୍ମଦା ନଦୀର ଦୈର୍ଘ୍ୟ ହଉଛି 1312 କିଲୋମିଟର। ନେକ୍ସଟ ଆମେ ବୁଝିବା ତାପ୍ତି ନଦୀ। ତାପ୍ତି ନଦୀ ତାର ଉତ୍ପତ୍ତି ସ୍ଥାନ ହଉଛି ସାତପୁରା, ବେତୁଲା ଜିଲ୍ଲା, ପଡିଛି ଆରବ ସାଗରରେ। ଏବଂ ନେକ୍ସଟ ହେଲା ଆମର ଗୋଦାବରୀ ନଦୀ, ଯୋଉଟା କି ଭାରତର ଦ୍ୱିତୀୟ ବୃହତ୍ତମ ନଦୀ, ସେଥିପାଇଁ ତାକୁ ଦକ୍ଷିଣ ଭାରତର ଗଙ୍ଗା ବୋଲିକି ମଧ୍ୟ କୁହାଯାଏ। ଏହାର ଉତ୍ପତ୍ତି ସ୍ଥାନ ହଉଛି ପଶ୍ଚିମ ଘାଟ ପର୍ବତମାଳା ଏବଂ ଗୋଦାବରୀ ନଦୀଟି ଯାଇକି ପଡିଛି ବଙ୍ଗୋପସାଗରରେ। ଏହାର ଦୈର୍ଘ୍ୟ ହଉଛି 1450 କିଲୋମିଟର ଏବଂ ଏ ଗୋଦାବରୀ ନଦୀର ଉପନଦୀ ଗୁଡିକ ହଉଛନ୍ତି ପୂର୍ଣ୍ଣା, ୱାର୍ଦ୍ଧା, ପ୍ରାଣହିତା, ଇନ୍ଦ୍ରାବତୀ, ପେନଗଙ୍ଗା, ୱାଇଗଙ୍ଗା, ଏଇଭଳିଆ ତାର ସବୁ ଉପନଦୀ ଗୁଡିକ ରହିଛି। ନେକ୍ସଟ ହେଲା କୃଷ୍ଣା ନଦୀ। ଉତ୍ପତ୍ତି ଏହାର ହଉଛି ମହାବଲେଶ୍ୱର, ପଡିଛି ବଙ୍ଗୋପସାଗରରେ ଏବଂ ଏହାର ଦୈର୍ଘ୍ୟ ହଉଛି 1300 କିଲୋମିଟର। ଉପନଦୀ ଗୁଡିକ ହେଲା ଆମର ତୁଙ୍ଗଭଦ୍ରା, କୋଏନା, ମୁସି, ଭୀମା। ନେକ୍ସଟ ହେଲା ଗୋଟେ ରହିଗଲା କାବେରୀ ନଦୀ। କାବେରୀ ନଦୀ ତାର ଉତ୍ପତ୍ତି ସ୍ଥାନ ହଉଛି ପଶ୍ଚିମ ଘାଟ, ପଶ୍ଚିମ ଘାଟ ଆମର ବ୍ରହ୍ମଗିରି, ପଡିଛି ଏହା ବଙ୍ଗୋପସାଗରରେ। ଏହାର ଦୈର୍ଘ୍ୟ ହଉଛି 765 କିଲୋମିଟର ଏବଂ ଏହାର ଉପନଦୀ ଗୁଡିକ ହଉଛି ଅମରାବତୀ, ଭବାନୀ, ହେମାବତୀ। ତାହେଲେ ଏଠି ଆମର କାବେରୀ ନଦୀରେ ଆମେ ଶିବ ସମୁଦ୍ରମ ଜଳପ୍ରପାତ, ଯାହାକି ଆମ ଭାରତର ଦ୍ୱିତୀୟ ବଡ ଜଳପ୍ରପାତ ଯୋଉ ରହିଛି ଏବଂ ପ୍ରଥମଟି ହୋଇଛି କୁଞ୍ଚିକର, ଯୋଉଟା କି କର୍ଣ୍ଣାଟକ ଷ୍ଟେଟରେ ଅବସ୍ଥିତ। ତ ଭାରତର ଆମର ଦ୍ୱିତୀୟ ଯୋଉ ବଡ ଜଳପ୍ରପାତ ରହିଛି ସେଟା ହଉଛି ଶିବ ସମୁଦ୍ର, ଯୋଉଟା କି ଆମର କାବେରୀ ନଦୀରେ ରହିଛି। ତାହେଲେ ପିଲାମାନେ, ଆଜି ଆମେ ଦେଖିଲା ଯେ ଭାରତର ନଦୀ ଗୁଡିକ ଦୁଇ ଭାଗରେ ବିଭକ୍ତ, ନଦୀ ବିନ୍ୟାସ କଣ, ନଦୀ ଦ୍ଵାରା ସୃଷ୍ଟି ଭୂମି ରୂପ ଗୁଡିକ ବିଷୟରେ ଜାଣିଲା। ତାହେଲେ ପିଲାମାନେ, ଏବେ କେତେ ଗୁଡ଼ିଏ ପ୍ରଶ୍ନ ଗୁଡିକ ଆମେ ଆଲୋଚନା କରିବା। ଦେଖ ପିଲାମାନେ, ସ୍କ୍ରିନ୍ ଉପରେ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକଟିକୁ ଆମେ ବାଛି ଲେଖିବା। ପିଲାମାନେ ସବୁ ଉତ୍ତର କହିବାକୁ ଚେଷ୍ଟା କରିବ। କେଉଁ ନଦୀର ଅବବାହିକା ଅଞ୍ଚଳ ଭାରତରେ ସବୁଠାରୁ ବଡ? ଆମେ ଦେଖିଲା ଅବବାହିକା କଣ ନା ଯୋଉ ମୁଖ୍ୟ ନଦୀ ତାର ଉପନଦୀ ଗୁଡିକୁ ଯୋଉ ଜଳ ଯୋଗାଉଛି ନାଇଁ। ତାହେଲେ କେଉଁ ନଦୀର ଅବବାହିକା ଅଞ୍ଚଳଟା ହଉଛି ଭାରତରେ ସବୁଠାରୁ ବଡ? ଏଠି ଅପସନ ଦିଆଯାଇଛି ବ୍ରହ୍ମପୁତ୍ର, ସିନ୍ଧୁ, ଗଙ୍ଗା, ଗୋଦାବରୀ। ସତାବର ସ୍କୁଲରୁ କହିବେ। ସତାସର୍ଗୀ ସ୍କୁଲରୁ କହିବେ, କେଉଁ ନଦୀର ଅବବାହିକା ଅଞ୍ଚଳ ଭାରତରେ ସବୁଠାରୁ ବଡ?
ସିନ୍ଧୁ।
ଠିକ ଉତ୍ତର ଦେବାକୁ ଟିକେ ଚେଷ୍ଟା କର। ନେକ୍ସଟ କହିବେ ଆଉ ଜଣେ।
ସିନ୍ଧୁ।
ସତାସର୍ଗୀ ସ୍କୁଲ।
ସିନ୍ଧୁ।
ନେକ୍ସଟ ନା, ଏ ଉତ୍ତରଟି ଟିକେ ଭୁଲ ଅଛି ପିଲାମାନେ, ଟିକେ ଠିକ ଉତ୍ତର ଦେବାକୁ ଚେଷ୍ଟା କର। ସିନ୍ଧୁ ନଦୀଟି କଣ ହେଇଛି? ଆମ ଭାରତର ସିନ୍ଧୁ ନଦୀ ଅଧିକାଂଶ ଭାଗ ପାକିସ୍ତାନରେ ପ୍ରବାହିତ ହଉଛି, ତା ମାତ୍ର 20% ଜଳ ବ୍ୟବହାର କରୁଛି। ଭାରତର, ମୁଁ କହିଲି ଭାରତର ସବୁଠାରୁ ବଡ ଅବବାହିକା।
ଗଙ୍ଗା। ଗଙ୍ଗା।
ଗଙ୍ଗା, ଭେରି ଗୁଡ, ଠିକ ଉତ୍ତର, very good, thank you. Ganga, Ganga ନଦୀର ଅବବାହିକା ଅଞ୍ଚଳ ହଉଛି ଭାରତରେ ସବୁଠାରୁ ବଡ। ନେକ୍ସଟ ପ୍ରଶ୍ନ ଏଠି ହେଲା ଗଙ୍ଗା, ଠିକ ଉତ୍ତର ହେଲା ଆମର ଗଙ୍ଗା। ସିନ୍ଧୁ ନଦୀର ଉତ୍ପତ୍ତି ସ୍ଥଳ କେଉଁଠି? କୋଉଠୁ ସିନ୍ଧୁ ନଦୀର ଉତ୍ପତ୍ତି ହେଇଛି, କୋଉଠୁ ବାହାରିଛି? ଯମୁନୋତ୍ରୀ, ମାନସରୋବର, ଅମରକଣ୍ଟକ ମାଳଭୂମି ନା ସାତପୁରା ପର୍ବତ ଶ୍ରେଣୀ?
ମାନସରୋବର। ମାନସରୋବର।
ମାନସରୋବର ହ୍ରଦ ନାଇଁ?
ମାନସରୋବର।
ହିମାଳୟର। Very good, thank you. ଯୋଉଟା କି ଭେରି ଗୁଡ, thank you. ତୁମ ନାଁ କଣ?
ଶୁଭମ ମଲ୍ଲିକ।
ହଁ, very good, thank you.
Shubham Mallick.
ଠିକ ଉତ୍ତର। ସିନ୍ଧୁ ନଦୀର ଆମର ଉତ୍ପତ୍ତି ସ୍ଥଳଟି ହଉଛି ମାନସରୋବର। ନେକ୍ସଟ ପ୍ରଶ୍ନକୁ ଯିବା। ନଦୀ ବିନ୍ୟାସ, ଯୋଉ ନଦୀ ଗୁଡିକ ଯୋଉ ବିଭିନ୍ନ ଢାଞ୍ଚାରେ ପ୍ରବାହିତ ହଉଛି ନାଇଁ, ତାକୁ ଆମେ ନଦୀ ବିନ୍ୟାସ କହିଲା। ତାହେଲେ ନଦୀ ବିନ୍ୟାସ ସାଧାରଣତଃ କେତେ ପ୍ରକାରର ଥାଏ? ଅପସନ ଗୁଡିକ ଅଛି 3, 4, 5, 6। କେତେ ପ୍ରକାର ରହିଛି?
ଚାରି ପ୍ରକାର।
ଚାରି ପ୍ରକାର ନାଇଁ? କଣ କଣ ରହିଲା? ବୃକ୍ଷାକୃତି, ସମାନ୍ତରାଳକୃତି, ଛତ୍ରାକୃତି ଏବଂ ଆୟତାକୃତି ନାଇଁ? Very good, thank you. Ganga ନଦୀର ଦୈର୍ଘ୍ୟ କେତେ ଅଟେ? ନେକ୍ସଟ ପ୍ରଶ୍ନ, ଗଙ୍ଗା ନଦୀର ଦୈର୍ଘ୍ୟ କେତେ ଅଟେ? ଦେଖ, ଅପସନ ଦିଆ ହେଇଛି 2500 କିଲୋମିଟର, 600 kilometre, 800 kilometre, 300 kilometre. କେଉଁଟି ଠିକ?
2500 କିଲୋମିଟର।
ଗଙ୍ଗା ନଦୀର ଦୈର୍ଘ୍ୟ
2500।
2500 କିଲୋମିଟର। Thank you. 2500 kilometre. ଦେଖ ପିଲାମାନେ, ନେକ୍ସଟ ରହିଲା ଗୋଟିଏ ବାକ୍ୟରେ ଆମେ ଉତ୍ତର କହିବା, ଉତ୍ତର ଲେଖିବା। ଉପନଦୀ କାହାକୁ କୁହାଯାଏ? ଉପନଦୀ କାହାକୁ କୁହାଯାଏ? ଉପନଦୀ କାହାକୁ କହିବା ଆମେ?
ଯେଉଁ ନଦୀ ଜଳ ଯୋଗାଏ ତାକୁ ଉପନଦୀ କୁହାଯାଏ।
Very good, thank you. କଣ ହେଇଛି ଏଠି ଦେଖ, ଆମେ ମୁଖ୍ୟ ନଦୀକୁ କଣ ନା ଜଳ ଯୋଗାଇବ, ତାକୁ ଆମେ କହୁଛୁ ଉପନଦୀ ନାଇଁ? Thank you. Next ପ୍ରଶ୍ନ, ଗଙ୍ଗା ନଦୀ କେଉଁଠୁ ଉତ୍ପତ୍ତି ଲାଭ କରିଛି? କୋଉଠୁ ଆମର ଗଙ୍ଗା ନଦୀ ଉତ୍ପତ୍ତି ଲାଭ କରିଛି? ଉତ୍ପତ୍ତି ସ୍ଥାନର ନାଁ କଣ? ଉତ୍କଳମଣି ହାଇସ୍କୁଲ।
ଗୋମୁଖ। ଗୋମୁଖ।
ଗୋମୁଖ, ଗୋମୁଖ ନାଇଁ, ଆମର ଗଙ୍ଗୋତ୍ରୀ ତୁଷାର ସ୍ରୋତରୁ ଉତ୍ପତ୍ତି ଲାଭ କରିଛି। ନେକ୍ସଟ ପ୍ରଶ୍ନ, ନଦୀ ବିନ୍ୟାସ କହିଲେ କଣ ବୁଝ? ନଦୀ ବିନ୍ୟାସ କହିଲେ କଣ ବୁଝ?
ନଦୀର ଆକୃତି।
ନଦୀ ଗୁଡିକ କଣ ହେଇଥାଏ ନା ତାର ଢାଳୁ ନାଇଁ, ଆକୃତି ନୁହେଁ। ନଦୀଟି ଯେତେବେଳେ ଯୋଉ ଗତି କରୁଛି, ତାର ଯୋଉ ଢାଞ୍ଚା, ଗୋଟେ ଢାଞ୍ଚା ଦେଇକି ସେ ଗତି କରୁଛି, ସେ ଗତିପଥ ବା ଢାଞ୍ଚା, ଯୋଉ ଢାଞ୍ଚାରେ ନଦୀଟି ଗତି କରୁଛି, ତାକୁ ଆମେ ନଦୀ ବିନ୍ୟାସ ବୋଲିକି କହିଥାଉ। ନେକ୍ସଟ ପ୍ରଶ୍ନ, ତ୍ରିବେଣୀ କାହାକୁ କୁହାଯାଏ? ତ୍ରିବେଣୀ ଆମେ କାହାକୁ କହିବା? କୋଉ ସ୍ଥାନକୁ ତ୍ରିବେଣୀ କୁହାଗଲା? ତ୍ରିବେଣୀ, ଏଠି ଦେଖ ତିନିଟା ଜିନିଷର ସମାହାର ଆସୁଛି ନାଇଁ? ତ୍ରିବେଣୀ ଆମର ଗଙ୍ଗା, ଯମୁନା, ସରସ୍ୱତୀ, ଯୋଉଟା କି ଆହ୍ଲାବାଦ, ପ୍ରୟାଗରାଜ। ଗଙ୍ଗା, ଯମୁନା, ସରସ୍ୱତୀ ଏଇ ତିନି ନଦୀର ସଙ୍ଗମ ସ୍ଥଳକୁ ଆମେ ତ୍ରିବେଣୀ ବୋଲିକି କହିଥାଉ। ନେକ୍ସଟ ପ୍ରଶ୍ନ, ଜଳ ବିଭାଜିକା କାହାକୁ କୁହାଯାଏ? ଜଳ ବିଭାଜିକା କାହାକୁ କୁହାଯାଏ? ଜଳ ବିଭାଜିକା କାହାକୁ କୁହାଯାଏ? ଦେବକରଣ ବିଦ୍ୟାପୀଠ। ଜଳ ବିଭାଜିକା ଆମେ କାହାକୁ କହିବା?
କୌଣସି ଏକ ଉଚ୍ଚଭୂମି ଦୁଇଟି ଅବବାହିକାକୁ ପୃଥକ କରୁଥିଲେ ତାହାକୁ ଜଳ
ଜଳ ବିଭାଜିକା ବୋଲିକି କହିଥାଉ ନାଇଁ? ଆମେ ଦେଖିଥିଲା ଚିତ୍ରରେ ଯେ ଯେତେବେଳେ ଗୋଟେ ଉଚ୍ଚ ଭୂମି, ଏମିତି ଉଚ୍ଚ ଭୂମି କଣ କରିବ ନା ଦିଟା ଏପଟେ ତାର ନଦୀ ଗୁଡିକ ରହିବ, ଏପଟେ ଏମିତି ନଦୀ ଗୁଡିକ ରହିବ ନାଇଁ? ତ ଦିଟା ନଦୀର ଅବବାହିକାକୁ ଇଏ ଗୋଟେ ଉଚ୍ଚ ଭୂମି କଣ କଲା? ବିଚ୍ଛିନ୍ନ କଲା, ତାକୁ ଆମେ ଜଳ ବିଭାଜିକା ବା ୱାଟର ଡିଭାଇଡ ବୋଲିକି କହିଥାଉ। କେନିୟନ କାହାକୁ କୁହାଯାଏ? ନେକ୍ସଟ ପ୍ରଶ୍ନ, କେନିୟନ କାହାକୁ କୁହାଯାଏ? ପିଲାମାନେ ଉତ୍ତର ଦେବାକୁ ଚେଷ୍ଟା କର, କେନିୟନ କାହାକୁ କୁହାଯାଏ? ନବଜ୍ୟୋତି ହାଇସ୍କୁଲରୁ କହିବେ। ନବଜ୍ୟୋତି ହାଇସ୍କୁଲ।
କାନ୍ଥଭୂମି। କାନ୍ଥବର୍ତ୍ତୀ।
ଯେତେବେଳେ ନଦୀ ଉପତ୍ୟକାଟି I ଆକାର କାନ୍ଥ ଭଳି ଦଣ୍ଡାୟମାନ ହେବ, ଏମିତି ଆମେ ଦେଖିଥିଲା, ଏମିତି I ଆକାରରେ ଦଣ୍ଡାୟମାନ ହେବ, ତାକୁ ଆମେ କେନିୟନ ବୋଲିକି କହିବା। Thank you. Sundarban, ତାକୁ ଗୋଟେ ବାକ୍ୟରେ କଣ କେମିତି ଲେଖିବା? ସୁନ୍ଦରବନ। ଦେଖ, ଗଙ୍ଗା ଏବଂ ବ୍ରହ୍ମପୁତ୍ର, ଗଙ୍ଗା ଏବଂ ବ୍ରହ୍ମପୁତ୍ର ଏଇ ଦୁଇଟି ନଦୀ ଯେତେବେଳେ ବଙ୍ଗୋପସାଗରରେ ପଡିଛି, ସେଇଠି ନଦୀ ମୁହାଣରେ ସେ କଣ ହେଇଛି ନା ଗୋଟେ ତ୍ରିକୋଣ ଭୂମି ସୃଷ୍ଟି ହୁଏ ଏବଂ ସେଇ ଜୁଆରିଆ ସନ୍ତସନ୍ତିଆ ଅରଣ୍ୟରେ ସୁନ୍ଦରୀ ନାମକ ବୃକ୍ଷ ଜନ୍ମୁଥିବାରୁ ତାକୁ ସୁନ୍ଦରବନ ବୋଲି କୁହାଯାଏ ଏବଂ ଏଇ ସୁନ୍ଦରବନରେ ଆମର ମହାବଳ ବାଘର ହଉଛି ବାସସ୍ଥଳୀ। ନେକ୍ସଟ ପ୍ରଶ୍ନ, ଗଙ୍ଗା ନଦୀକୁ ବାଂଲାଦେଶରେ କଣ କୁହାଯାଏ? ଗଙ୍ଗା ନଦୀକୁ ବାଂଲାଦେଶରେ କଣ କୁହାଯାଏ?
ପଦ୍ମା।
Very good, thank you.
Padma.
Padma ବୋଲିକି କୁହାଯାଏ। ତାପରେ ନେକ୍ସଟ ପ୍ରଶ୍ନକୁ ଯିବା ଆମେ ପିଲାମାନେ। ଠିକ ଉକ୍ତି ପାଇଁ ଠିକ ଚିହ୍ନଟେ ଦେବା।
ଭୁଲ ଉକ୍ତି ପାଇଁ ଭୁଲ ଚିହ୍ନ ଲେଖିବା। ତାହେଲେ ଦେଖ ସ୍କ୍ରିନ ଉପରେ, ଗୋଟିଏ ମୁଖ୍ୟ ନଦୀ ଓ ତାର ସମସ୍ତ ଉପନଦୀ ମିଶିକି ନଦୀ ଶଯ୍ୟା ସୃଷ୍ଟି କରିଥାନ୍ତି। ଏଇଟା ଠିକ, ଏଇ ବାକ୍ୟଟି ଠିକ ଅଛି କି ଭୁଲ ଅଛି? ଗୋଟେ ମୁଖ୍ୟ ନଦୀ ଓ ତାର ସମସ୍ତ ଉପନଦୀ ମିଶିକି ନଦୀ ଶଯ୍ୟା ସୃଷ୍ଟି କରିଥାନ୍ତି।
ଠିକ।
ଏଇଟା ପିଲାମାନେ ଟିକେ ଏଇଟା ଭୁଲ ଉତ୍ତର ଅଛି।
ଠିକ।
ଏଟା ଆମର ନଦୀ ଶଯ୍ୟା ନୁହେଁ, ଆନ୍ସରଟି ଭୁଲ ଅଛି। ନଦୀ ତନ୍ତ୍ର, ଆମର ରିଭର ସିଷ୍ଟମ ସୃଷ୍ଟି କରିଥାନ୍ତି। ନଦୀ ଶଯ୍ୟା ନୁହେଁ, ନଦୀ ତନ୍ତ୍ର ବା ରିଭର ସିଷ୍ଟମ ଆମର ସୃଷ୍ଟି କରିଥାନ୍ତି। ନେକ୍ସଟ ଆମେ ଦେଖିବା, ବ୍ରହ୍ମପୁତ୍ର ନଦୀ ଅରୁଣାଚଳ ପ୍ରଦେଶର ନାମଚେରୁଆ ସ୍ଥାନ ଦେଇ ଭାରତରେ ପ୍ରବେଶ କରିଛି। ଏଇ ବାକ୍ୟଟି ଠିକ ଅଛି କି ଭୁଲ?
ଠିକ।
ଠିକ ଅଛି ନାଇଁ?
ଠିକ।
ଏଇ ନାମଚେରୁଆ ଯୋଉଠି ଆମର ୟୁ ଆକାର ହେଇକି ଏମିତି ପ୍ରବେଶ କରିଛି, ଏଟା ଠିକ ଅଛି। ନେକ୍ସଟ ଦେଖ, କଲିକତା ଠାରୁ ଗାଙ୍ଗେୟ ତ୍ରିକୋଣ ଭୂମି ଆରମ୍ଭ ହୋଇଛି। କଲିକତା ଠାରୁ ଗାଙ୍ଗେୟ ତ୍ରିକୋଣ ଭୂମି ଆରମ୍ଭ ହୋଇଛି, ଠିକ କି ଭୁଲ?
ଭୁଲ।
ଭୁଲ। Very good, Thank you.
ଭୁଲ।
ଏଟା କୋଉଠୁ ତିଆରି, କୋଉଠୁ ଆରମ୍ଭ ହେଇଛି? କଲିକତା ଠାରୁ ହେଇନି, ତାହେଲେ କୋଉଠି ହେଇଛି ଜାଣିଛ କି? ଗାଙ୍ଗେୟ ତ୍ରିକୋଣ ଭୂମି କେଉଁଠୁ ଆରମ୍ଭ ହୋଇଛି? ଆମର ପଶ୍ଚିମବଙ୍ଗର ଫାରକ୍କା। ପିଲାମାନେ ନୋଟ କର, ପଶ୍ଚିମବଙ୍ଗର ଆମର ଫାରକ୍କା, ଏଇ ଫାରକ୍କା ଠାରୁ ଗାଙ୍ଗେୟ ତ୍ରିକୋଣ ଭୂମି ଆମର ଆରମ୍ଭ ହୋଇଛି। ନେକ୍ସଟ ପ୍ରଶ୍ନକୁ ଯିବା। ତାପ୍ତି ନଦୀଟି ଆରବ ସାଗରରେ ଯାଇକି ପଡିଛି। ତାପ୍ତି ନଦୀଟି ଆରବ ସାଗରରେ ପଡିଛି, ଠିକ।
ଠିକ।
ନର୍ମଦା ଏବଂ ତାପ୍ତି ଏଇ ଦିଟା ନଦୀ ଯୋଉଟା କି ଆରବ ସାଗରରେ ଯାଇକି ପଡିଛନ୍ତି। ନେକ୍ସଟ ପ୍ରଶ୍ନ, ଇଜିପ୍ଟରେ ପ୍ରବାହିତ ନୀଳ ନଦୀର ଅବବାହିକା ଅଞ୍ଚଳ ପୃଥିବୀର ବୃହତ୍ତମ ଅବବାହିକା ଅଞ୍ଚଳ। ପୃଥିବୀର ବୃହତ୍ତମ ଅବବାହିକା ଅଞ୍ଚଳ ଇଜିପ୍ଟରେ ପ୍ରବାହିତ ନୀଳ ନଦୀର ଅବବାହିକା, ଠିକ କି ଭୁଲ?
ଠିକ। ଠିକ।
ଠିକ ଉତ୍ତର ନାଇଁ? ଏଇଟା ଉତ୍ତରଟି ଠିକ ଅଛି। ତାପରେ ପିଲାମାନେ ସବୁ ତମେ ଲେଖିବ, ଭୌଗୋଳିକ କାରଣ ଦର୍ଶାଅ ଯେ କଣ ପାଇଁ ହିମାଳୟରୁ ବାହାରିଥିବା ନଦୀ ଗୁଡିକ ଚିରସ୍ରୋତା। ହିମାଳୟରୁ ବାହାରିଥିବା ନଦୀ ଗୁଡିକ ଚିରସ୍ରୋତା, ଚିରସ୍ରୋତା ସୁନାବ୍ୟା କାହିଁକି? କାହିଁକି ଆମେ ବୁଝିବା ଯେ ହିମାଳୟ ବରଫ ଏଇଟା କଣ ହେଇଛି ନା ଆମର ବର୍ଷା ଦିନେ ତ ଆମ ବୃଷ୍ଟିପୁଷ୍ଟ ପାଉଛି, ଜଳ ପାଉଛି। ଆମର ଖରା ଦିନେ ବା ଗ୍ରୀଷ୍ମ ଦିନେ କଣ ହଉଛି ନା ବରଫ ତରଳି ଏଥିରେ ଜଳ ପ୍ରବାହିତ ହଉଛି, ଯାହା ଦ୍ୱାରା କି ନଦୀ ଗୁଡିକ କେବେ ଶୁଷ୍କ ହୋଇନଥାଏ ଏବଂ ଏହା ଚିରସ୍ରୋତା ସୁନାବ୍ୟା ଅଟେ। ଠିକ ସେମିତି ଉପଦ୍ୱୀପୀୟ ନଦୀ ଗୁଡିକ ଚିରସ୍ରୋତା ନୁହନ୍ତି। ଉପଦ୍ୱୀପୀୟ ନଦୀ ଗୁଡିକ ଆମେ ଦେଖିଲା ଯେ କେବଳ ବୃଷ୍ଟିପୁଷ୍ଟ, ବୃଷ୍ଟି ଜଳ ବ୍ୟତୀତ ସେମାନେ ଜଳ ଆଉ ପାଇବେ ନାହିଁ। ତ ବୃଷ୍ଟି ଜଳ ଥିବା ପର୍ଯ୍ୟନ୍ତ ନଦୀ ଗୁଡିକ ଚିରସ୍ରୋତା, ଗ୍ରୀଷ୍ମ ସମୟରେ ଶୁଖିଗଲା ପରେ ତାହା ଆଉ ଚିରସ୍ରୋତା ବା ସୁନାବ୍ୟା ନୁହନ୍ତି। ନେକ୍ସଟ ସଂକ୍ଷିପ୍ତ ଟିପ୍ପଣୀ। ପିଲାମାନେ ସବୁ ଖାତାରେ ତମେ ଲେଖିବ ସୁନ୍ଦରବନ, ସଙ୍ଗମ, ମାଜୋଲି ଦ୍ୱୀପ, ଯୋଉଟା ଆମେ ଦେଖିଲା ବ୍ରହ୍ମପୁତ୍ରର ନଦୀ ଗୁଡିକ କଣ ହେଇଛି, ଏମିତି ଶାଖା ନଦୀ ଗୁଡିକ ଗୋଟେ ସହ ଅନ୍ୟଟି ମିଳିତ ହୋଇକି ଏଠି ଯୋଉ ସ୍ଥଳଭାଗ ହେଲା ପୃଥିବୀର ନଦୀ ମଧ୍ୟସ୍ଥ ବୃହତ୍ତମ ମାଜୋଲି ଦ୍ୱୀପ। ନେକ୍ସଟ ହେଲା ଶାଖା ନଦୀ, ଯୋଉ ନଦୀ କଣ କରିବ ନା ସମୁଦ୍ରର ମୁଖ୍ୟ ନଦୀର ଜଳକୁ ସମୁଦ୍ର କିମ୍ବା ହ୍ରଦ ଆଡକୁ ନେଇକି ଯିବ, ସେ ହେଲା ଶାଖା ନଦୀ। ପିଲାମାନେ ତମେ ଗୃହ କାର୍ଯ୍ୟ ଲେଖିନିଅ, ଗଙ୍ଗା ନଦୀର ଉତ୍ପତ୍ତି ଏବଂ ଗତିପଥ ସମ୍ପର୍କରେ ବର୍ଣ୍ଣନା କରିବ। ଖାତାରେ ସବୁ ନୋଟ କର ତମର ହୋମୱାର୍କ। ଗଙ୍ଗା ନଦୀର ଉତ୍ପତ୍ତି, ଆମେ ଗୋମୁଖ, ଗଙ୍ଗୋତ୍ରୀ, ତୁଷାର ସ୍ରୋତ, କେମିତି ଦେବପ୍ରୟାଗ ଠାରେ ଆମର ଭାଗୀରଥୀ ନଦୀ ଏବଂ ଅଳକାନନ୍ଦା ଦିଟା ନଦୀ ମିଶିକି ଆମର ଗଙ୍ଗା ନାମରେ ପ୍ରବାହିତ ହୋଇଛି, ସେ ବିଷୟରେ ତମେ ବର୍ଣ୍ଣନା କରିବ। ତାହେଲେ ଆଜି ଆମେ ଭାରତର ନଦୀ ଗୁଡ଼ିକ ବିଷୟରେ ଜାଣିଲା। ସମୟ ହେଇଯାଇଛି, ଧନ୍ୟବାଦ।